କରୋନା ଠାରୁ ନିଜକୁ ଦୂରରେ ରଖିବା ପାଇଁ ଚାହୁଁଥିଲେ ଏହି ସବୁ କାମ କରନ୍ତୁ, ଯାହାଦ୍ୱାରା ଆପଣ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିବେ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସ ଦିନକୁ ଦିନ ବିଭିନ୍ନ ଦେଶକୁ ବ୍ୟାପୁଛି। ଏହା ସଂକ୍ରମଣରୁ ମୁକ୍ତ ରହିବା ପାଇଁ ଲୋକେ ସତର୍କତା ରହିବା ଆରମ୍ଭ କରିଛନ୍ତି। ଘରୁ ମାସ୍କ ପିନ୍ଧି ବାହାରିବା ସହ ସାନିଟାଇଜର ବ୍ୟବହାର କରୁଛନ୍ତି। ଏହା ସହ ସଂକ୍ରମଣକୁ ଏଡ଼ାଇବା ପାଇଁ ବିଭିନ୍ନ ଜନସମାଗମ ସ୍ଥଳୀକୁ ମଧ୍ୟ ବନ୍ଦ ରଖିଛନ୍ତି ସରକାର। ତେବେ ଘରେ ରହି ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ବାହାରୁ ଆଣୁଥିବା କଞ୍ଚା ପରିବା ଖାଇ ଲୋକେ ସଂକ୍ରମିତ ହେବାର ଆଶଙ୍କା ଥିବାବେଳେ କିଭଳି ଆପଣ ନିଜକୁ ଏହି ସଂକ୍ରମଣରୁ ଦୂରରେ ରଖିବେ, ଚାଲନ୍ତୁ ଗୋଟି ଗୋଟି କରି ଜାଣିନେବା। ତେବେ ପ୍ରଥମରେ କରୋନା ଭାଇରସ ସିଧାସଳଖ ଭାବରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଆକ୍ରମଣ କରିଥାଏ। ବାହାରୁ କିଣୁଥିବା କଞ୍ଚା ପରିବାକୁ ଧୋଇଲେ ମଧ୍ୟ ଏହା ଉପରେ ଜୀବାଣୁ ରହିଯାଇଥାନ୍ତି। ସେଥିପାଇଁ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ କିଛି ଦିନ ପର୍ଯ୍ୟନ୍ତ ଆପଣ ସାଲାଡ଼ ଖାଆନ୍ତୁ ନାହିଁ, ଯେତେ ସମ୍ଭବ ରନ୍ଧା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଏହାପରେ ଫାଷ୍ଟଫୁଡ଼୍ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ଏହା ପ୍ରସ୍ତୁତ କରିବା ସମୟରେ ସ୍ୱଚ୍ଛତା ଉପରେ ସେତେଟା ଧ୍ୟାନ ଦିଆଯାଇନଥାଏ। ଏମିତିକି ଫାଷ୍ଟଫୁଡ଼୍ ତିଆରି କରୁଥିବା ଲୋକଙ୍କୁ ଥଣ୍ଡା ଜ୍ୱର ମଧ୍ୟ ହୋଇଥାଇପାରେ। ତେବେ ପରିସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଫାଷ୍ଟଫୁଡ଼୍ ଖାଇବାକୁ ବନ୍ଦ କରିଦିଅନ୍ତୁ। ସେହିଭଳି କିଛି ଦିନ ପର୍ଯ୍ୟନ୍ତ ଘରେ କିମ୍ବା ବାହାରେ କିମ୍ବା ଅଫିସରେ କାହା ସହିତ ଖାଆନ୍ତୁ ନାହିଁ କିମ୍ବା କାହାର ଅଇଁଠା ମଧ୍ୟ ଖାଆନ୍ତୁ ନାହିଁ। ସେହିଭଳି ଭାବରେ କରୋନା ଭାଇରସର ସଂକ୍ରମଣର ପ୍ରାଥମିକ ଲକ୍ଷଣ ଥଣ୍ଡା ଜ୍ୱର ହୋଇଥିବା ବେଳେ ଏଭଳି ପରିସ୍ଥିତିରେ ଆଇସ୍କ୍ରିମ୍ ଜମା ବି ଖାଆନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଜୁସ୍ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ। ଏଥିପାଇଁ ସନ୍ଧ୍ୟା ସମୟରେ ଜୁସ୍ ପିଇବାର ଭୁଲ କେବେ ବି କରନ୍ତୁ ନାହିଁ। ପରିସ୍ଥିତି ନ ସୁଧୁରିବା ଯାଏଁ ଆପଣ ଏହି କିଛି କାମକୁ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି ଏବଂ ଆପଣଙ୍କ ପାଇଁ ଅନ୍ୟମାନେ ବି ଅସୁବିଧାରେ ପଡ଼ିପାରିବେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରନ୍ତୁ ଏବଂ ସରକାରଙ୍କ ଦ୍ୱାରା ଯାହା ବି ନିୟମ ଲାଗୁ କରାହେଉଛି ତାକୁ ମାନନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କରୋନା ଭାଇରସକୁ ନେଇ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ଆଣୁଛୁ ଏବଂ ଆଗକୁ ନେଇ ଆସିବୁ ମଧ୍ୟ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର କ'ଣ ରହିଛି ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।